ପ୍ରଥମ ପ୍ରୟାସରେ ଛକା ମାରିଲେ ଓଏଏସ୍ ଟପ୍ପର ଶ୍ବେତାଶ୍ରୀ ମହାପାତ୍ର। ତେବେ ତାଙ୍କର ଏହି ସଫଳତା ପଛରେ ରହିଛି ବଡ଼ ସାଧନା। କର୍ପୋରେଟ୍ ସେକ୍ଟର ଜବ୍ ଛାଡ଼ି ରାତାରାତି ଓଏଏସ୍ ହେବାର ସ୍ୱପ୍ନ ଦେଖିଥିଲେ। ଭଦ୍ରକ ଜିଲ୍ଲା ଅପର୍ତ୍ତି ବିନ୍ଧାର ଶ୍ବେତାଶ୍ରୀ ଦୁର୍ଗାପୁର ଏନ୍ଆଇଟିର ଛାତ୍ରୀ। ଶ୍ବେତା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଏମ୍ଟେକ୍ କରିଛନ୍ତି। ଚାକିରି ଛାଡ଼ି 2022ରୁ ଓଏଏସ୍ ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ମାତ୍ର 2 ବର୍ଷରେ ସେ ସଫଳତା ପାଇଛନ୍ତି। ତେବେ ଦିନକୁ 7ରୁ 8 ଘଣ୍ଟା ଧରି ପାଠ ପଢ଼ୁଥିବା ସେ କହିଛନ୍ତି। ଯେକୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ହେଲେ କଠୋର ପରିଶ୍ରମ ସହ ନିଷ୍ଠା ଦରକାର। ଏ କଥା କହିଛନ୍ତି ଓଏଏସ୍ ଟପ୍ପର ଶ୍ବେତାଶ୍ରୀ ମହାପାତ୍ର। ତେବେ ଏତିକିରେ ଶ୍ବେତାଙ୍କ ମନ ବୁଝି ନାହିଁ। ଶ୍ବେତାଙ୍କ ଲକ୍ଷ୍ୟ ରହିଛି ଜଣେ ଆଇଏଏସ୍ ଅଫିସର ହେବା। ଏ ଲକ୍ଷ୍ୟ ହାସଲ ପାଇଁ ଅଧ୍ୟବସାୟ ସେ ଜାରି ରଖିବେ ବୋଲି କହିଛନ୍ତି।
It was my first attempt. ମୁଁ ଜବ୍ କରୁଥିଲି, ଜବ୍ ଛାଡ଼ିକି I started preparing. ତ 7-8 hours every day ତ ମୁଁ ପଢ଼େ। 2022ରେ ମୁଁ ଜବ୍ ଛାଡ଼ିଥିଲି ଆଣ୍ଡ ତାପରେ ମୁଁ ପ୍ରିପାରେସନ୍ ଫୁଲ୍ ଟାଇମ୍ ଷ୍ଟାର୍ଟ କରିଥିଲି। ମାନେ ମେନ୍ ତ ପଢ଼ିବାର ଅଛି, ତ ଟ୍ରାଏ କର କି 8 ଟୁ 9 ଆୱାର୍ସ ପଢ଼। Do hard work but smart work ବି କର। Try taking some guidance from mentors, coaching. ଅଗର ମାନେ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ତ କୋଚିଂ ନ ନେଲେ ବି କିଛି ସିନିୟର୍ସ, କିଛି ଫ୍ରେଣ୍ଡସ୍ଙ୍କଠୁ ଗାଇଡାନ୍ସ ନିଅ and hard work always pays off.
ସେପଟେ ଝିଅର ଏହି ସଫଳତା ନେଇ ବାପା ବହୁତ ଖୁସି। ତାଙ୍କ ଖୁସି ନ କହିଲେ ସରେ। ବାପା ମୁକ୍ତିକାନ୍ତ କହିଛନ୍ତି, ଝିଅ ବହୁତ ପରିଶ୍ରମ କରୁଥିଲା। ସନ୍ଧ୍ୟା 7ରୁ ରାତି ପାହିବା ଯାଏଁ ସେମିତି ପଢୁଥିବା ବୋଲି ସେ କହିଛନ୍ତି। ପାଠ ପଢ଼ିବା ପରେ ଆଇବିଏମ୍ରେ ଚାକିରି କରୁଥିଲେ। 3 ବର୍ଷ ଚାକିରି କରିଛନ୍ତି। ଦରମା ମାସକୁ 70,000 ଟଙ୍କା ପାଉଥିଲେ। ଏଥିରୁ ଘରକୁ ବି 40,000 ଟଙ୍କା ପଠାଉଥିଲେ। ହେଲେ ହଠାତ୍ କାହାକୁ କିଛି ନ ଜଣାଇ ଚାକିରିରୁ ଇସ୍ତଫା ଦେଇଦେଲେ। ଆଉ ସେହିଦିନ ପୁରା ଦମରେ ଲାଗିଥିଲେ। ମୁକ୍ତିଙ୍କ ବଡ଼ ଝିଅ ଏସ୍ସିବି ମେଡିକାଲରେ I specialist ଥିବାବେଳେ ପୁଅ ଆଇଆଇଟି ଇଞ୍ଜିନିୟର ରହିଛନ୍ତି। ପିଲାର ଏଭଳି ସଫଳତାରେ କେଉଁ ବାପା ବା ଖୁସି ନ ହେବ କହିଲେ?
ଝିଅ ଟପ୍ପର ହେଇଛି ଆଉ ମୁଁ ତା ରେଜଲ୍ଟରେ ବହୁତ ଖୁସି ଅଛି। ଆଉ ସେ ବହୁତ ପରିଶ୍ରମ ମଧ୍ୟ କରିଛି। ବଡ଼ ଝିଅଟି ଅଛି, I specialist ଅଛି, ସେ ଏସ୍ସିବିରେ ଅଛି, ବର୍ତ୍ତମାନ ଜବ୍ କରିଛି 3 ବର୍ଷ ହେଲା। ଆଉ ପୁଅଟି ବି ଆଇଆଇଟି ଇଞ୍ଜିନିୟର, ସେ ବି ବହୁତ ପରିଶ୍ରମ କରିକି ସେ ବି ଆଇଆଇଟିରେ ଜବ୍ କରିଛି। ଆଉ ଏ ଦୁଇ ଜଣଙ୍କର ଇନ୍ସପାରେସନ୍, ବାପା ମାଆଙ୍କର ଇନ୍ସପାରେସନ୍ ସବୁ ତା ଉପରେ ଅଜାଡ଼ି ହେଇଛି। ଆଉ ସେ ଆଜି ଯେଉଁ ସଫଳତା ପାଇଛି, ତା ପାଇଁ ସେ ପାଇଛି, ଆଉ ଆମେ ଖାଲି ସହାୟ, ନାମକୁ ମାତ୍ର ସହାୟ।
ଶ୍ବେତାଙ୍କ କ୍ୟାରିୟର କଥା ଯଦି ଦେଖିବା, ମ୍ୟାଟ୍ରିକରେ 94, +2ରେ 94, ବିଟେକ୍ରେ ବି 90% ନମ୍ବର ରଖିଥିଲେ। Bureau report, ଓଡିଶା ରିପୋର୍ଟର।